ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୭ ଅକ୍ଟୋବର ସୋମବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଗୋଟିକ ପରେ ଗୋଟିଏ ଲଘୁଚାପ, ପୂଜା ମାହୋଲକୁ ବର୍ଷାରେ ଓଦା କରିଦେଇପାରେ ଲଘୁଚାପ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରେ ଆକାଉଣ୍ଟାଣ୍ଟ ଓ ଡାଟା ଏଣ୍ଟ୍ରି ଅପରେଟର ଜିଆର୍ଏସ୍କୁ ପୁଣି ପୂର୍ବ ପଦବୀକୁ ଫେରାଇ ନେବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଉପରେ ହାଇକୋର୍ଟଙ୍କ ରିହାତିଦେଶ। କଟକରେ ରାବଣପୋଡ଼ି ମହୋତ୍ସବ ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯିବା ପାଇଁ ହାଇକୋର୍ଟଙ୍କ ଗୁରୁତ୍ୱାରୋପ। ବୁଧବାର ପୁଣି ମହିଳାମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। କୌଣସି କାରଣ ନ ଦର୍ଶାଇ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପିଜିଟି ଲିଖିତ ପରୀକ୍ଷା ବାତିଲ କଲେ ସରକାର। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବସ୍ ଚଳାଚଳ ବନ୍ଦ ଡାକରା ଦେଇଛି ଘରୋଇ ବସ୍ ସଂଘ। ମାଲକାନଗିରି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଗ ନେଇଛନ୍ତି 450 ଖେଳାଳି। କନ୍ଧମାଳ ଜିଲ୍ଲାକୁ ଛୁଇଁଲା ଚଳିତ ବର୍ଷର ପହିଲି ଶୀତ, ଆରମ୍ଭ ହେଲାଣି ଘନ କୁହୁଡ଼ି। ଅନୁଗୁଳ ସହର ନିକଟରେ ହାତୀ ଆତଙ୍କ, ଭିଡିଓ ଭାଇରାଲ। ଭୁବନେଶ୍ୱରରେ ପ୍ରବଳ ବର୍ଷା, ଭୁଶୁଡ଼ିଲା ରସୁଲଗଡ଼ ଦୁର୍ଗାପୂଜା ଲାଇଟ୍ ଗେଟ୍ ମେଢ଼। ବାଳକାଟି ନିକଟ କୁଆଖାଇ ନଦୀରେ ବୁଲୁଛି 7 ଫୁଟିଆ କୁମ୍ଭୀର, ଲୋକମାନେ ଭୟଭୀତ। ବ୍ରହ୍ମପୁର ଭଞ୍ଜବିହାର ରାଗିଂ ଘଟଣା, 17 ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, 4 ଜଣ ହଷ୍ଟେଲ ଛାଡ଼ିବେ, 13 ଜଣଙ୍କୁ ଜୋରିମାନା। ରାଉରକେଲା ଡେଲି ମାର୍କେଟରେ ବିକାଶ ଅଗ୍ରୱାଲ ଓ ଅଜୟ ଗୁପ୍ତାଙ୍କ ପାଖରୁ ପୋଲିସ 20 ଲକ୍ଷ ଟଙ୍କାର ଅଧିକ ବେଆଇନ ବାଣ ଜବତ କରିଛି। କଟକ ଲିଙ୍କ ରୋଡରେ ପାର୍କିଂକୁ ନେଇ ନୃଶଂସ କାଣ୍ଡ, ଅଟୋ ଚାଳକ ବେକ କାଟିଲେ ଦୁର୍ବୃତ୍ତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଟ୍ରକ୍ କଣ୍ଟେନର ଦୁର୍ଘଟଣାଗ୍ରସ୍ତ ହୋଇ ଲାଗିଲା ନିଆଁ, ଜଣେ ଡ୍ରାଇଭର ମୃତ, ହେଲ୍ପର ଗୁରୁତର। ନୂଆପଡ଼ା ଖଡ଼ିଆଳରେ କାଠ ଫାଳିଆ ମାଡ଼ରେ ଯୁବକ ମୃତ, ଉତ୍ତ୍ୟକ୍ତ ଲୋକଙ୍କ ଥାନା ଘେରାଉ। ଭଦ୍ରକରେ ବୃଦ୍ଧ ଦମ୍ପତିଙ୍କୁ ବନ୍ଧୁକ ଦେଖାଇ ଲୁଟିନେଲେ ଲକ୍ଷାଧିକ ଟଙ୍କା, ଆସିଥିଲେ 5 ମୁଖାପିନ୍ଧା ଲୁଟେରା। ବଲାଙ୍ଗୀରର ସିନ୍ଧେକେଲାରେ ନକଲି ଡାକ୍ତର ପଲାଶ ବିଶ୍ୱାସକୁ କ୍ଲିନିକରୁ ବାନ୍ଧିନେଲା ପୋଲିସ। ଗଞ୍ଜାମ ଜିଲ୍ଲା ଗୋଳନ୍ତରା ଥାନା ଅନ୍ତର୍ଗତ ଲାଉଡ଼ି ଗ୍ରାମରେ ଚାଲିଛି କଙ୍ଗାରୁ କୋର୍ଟ, ବାସନ୍ଦ କରାଯାଇଛି ଏକ ପରିବାରକୁ। ଭଦ୍ରକ ଜିଲ୍ଲା ରାନ୍ଧିଆ ପଞ୍ଚାୟତରେ ବ୍ୟାପୁଛି ଜଣ୍ଡିସ୍, 40ରୁ ଅଧିକ ଲୋକେ ରୋଗରେ ଆକ୍ରାନ୍ତ ହେଲେଣି। ପୁଣି ବିବାଦରେ ତିରୁପତି ମନ୍ଦିର ଅନ୍ନପ୍ରସାଦରେ ବିଛା ପଡ଼ିଥିବା ଭକ୍ତଙ୍କର ଅଭିଯୋଗ। ଦରଦାମ ବୋଝ ଲାଘବ କରିବା ପାଇଁ କେନ୍ଦ୍ର ସରକାର ଭାରତ ବ୍ରାଣ୍ଡର ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି, କିନ୍ତୁ ଏବେ ଭାରତ ବ୍ରାଣ୍ଡର ଦାମ ହେବ ମହଙ୍ଗା। ଚେନ୍ନାଇରେ ବାୟୁସେନା ଶୋ ବେଳେ ଅଘଟଣ, ଅଂଶୁଘାତ ଓ ଦଳା ଚକଟା ଯୋଗୁଁ 5 ମୃତ, 250 ଆହତ। ବିହାରର ସୋନ ନଦୀରେ ବୁଡ଼ିଗଲେ 7 ଶିଶୁ, 5 ଜଣଙ୍କର ମୃତଦେହ ଉଦ୍ଧାର, 2 ନିଖୋଜ। ପ୍ରଥମ ଟି-20ରେ ବାଂଲାଦେଶକୁ 7 ୱିକେଟରେ ହରାଇଲା ଇଣ୍ଡିଆ ପୁରୁଷ ଟିମ୍। ପାକିସ୍ତାନକୁ ଧୂଳି ଚଟାଇଲା ଭାରତୀୟ ମହିଳା କ୍ରିକେଟ ଦଳ, 6 ୱିକେଟରେ ହେଲେ ବିଜୟୀ। ଲେବାନନର ଦକ୍ଷିଣ ବେରୁଟରେ ହିଜବୁଲା ବିରୋଧରେ ଇସ୍ରାଏଲ କରୁଛି ଧ୍ୱଂସଲୀଳା। ପୃଥିବୀ ମୁହାଁ ସୌରଝଡ଼, ଇଲେକ୍ଟ୍ରୋନିକ୍ସ ତରଙ୍ଗ ପାଇଁ ବିପଦ, ନାସା ଜାରି କଲା ସତର୍କ ସୂଚନା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୭ ଅକ୍ଟୋବର ସୋମବାର ରହିଛି। ଆଜିର ଦିବସ କଥା ଯଦି କହିବା, ଆଜି ଆନ୍ତର୍ଜାତୀୟ କପା ଦିବସ ରହୁଛି। ଆଜି ଦିନର ଜନ୍ମଦିନ କଥା ଯଦି କହିବା, ଦୁର୍ଗାବତୀ ଦେବୀ, ବେଗମ ଅଖତର, ବଳିରାମ ଭଗତ, ଜାହିର ଖାନ, ଜ୍ୟୋତିନ୍ଦ୍ର ରାଉତଙ୍କର ଜନ୍ମଦିବସ ରହୁଛି। ଆଜି ଦିନର ତିରୋଧାନ ଦିବସ କଥା ଯଦି କହିବା, ଆଜି ଗୁରୁ ଗୋବିନ୍ଦ ସିଂଙ୍କର ତିରୋଧାନ ଦିବସ ରହୁଛି। ଆଜି ଦିନର ଇତିହାସ କଥା ଯଦି ଆମେ ମନେ ପକାଇବା, 1586 ମସିହାରେ କାଶ୍ମୀରରେ ମୋଗଲ ସେନାଙ୍କର ପ୍ରବେଶ ହୋଇଥିଲା। 1919 ମସିହାରେ ଗାନ୍ଧିଜୀଙ୍କ ନବଜୀବନ ପତ୍ରିକା ଆରମ୍ଭ ହୋଇଥିଲା। 1950 ମସିହାରେ ମଦର ଟେରେସାଙ୍କ ଦ୍ୱାରା କଲିକତାରେ ମିଶନାରୀ ଅଫ୍ ଚାରିଟି ଆରମ୍ଭ ହୋଇଥିଲା। 1952 ମସିହାରେ ଚଣ୍ଡିଗଡ଼ ହେଲା ପଞ୍ଜାବର ରାଜଧାନୀ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।